ବର୍ତ୍ତମାନ ସମୟରେ ଶହୀଦନଗର ଥାନାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥାନାରେ ପହଞ୍ଚିବା ପରେ ସେଠି ହୁଏତ ସ୍ଥିତି ସମ୍ପର୍କରେ ପଚାରି ବୁଝିବେ, ସାଧାରଣ ଲୋକ କେମିତି ଥାନାରୁ ସୁବିଧା ପାଉଛନ୍ତି, ବିଶେଷ କରି ଯେଉଁ ଅଭିଯୋଗକାରୀମାନେ ଆସୁଛନ୍ତି ସେମାନଙ୍କର ଅଭିଯୋଗକୁ କେତେ ଦୂର ଥାନାରେ ଯେଉଁ କର୍ମଚାରୀମାନେ ଅଛନ୍ତି ବା ପୁଲିସ ଅଧିକାରୀମାନେ କେତେ ଗୁରୁତ୍ୱ ଦେଉଛନ୍ତି, ସେ ସମ୍ପର୍କରେ ହୁଏତ ପଚାରି ବୁଝିବେ। ହୁଏତ ଏହି ଥାନାରୁ କିଛି ଫୋନ୍ ଯୋଗେ ମଧ୍ୟ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ ଯେତେବେଳେ ଶହୀଦନଗର ଥାନାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ, ସେତେବେଳେ ପୁଲିସ ଅଧିକାରୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି। ତେବେ ଆଜି ଯେଉଁଭଳି ଭାବେ ମୋ ସରକାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାଦ୍ୱାରା ଗୋଟିଏ କଥା ଆଶା କରାଯାଉଛି, ସାଧାରଣ ଲୋକ ଉପକୃତ ହେବେ। କାହିଁକି ନା ବିଶେଷ କରି ଏହି ମୋ ସରକାର ଯୋଜନାରେ ବିଶେଷ କରି ଥାନା ଏବଂ ଡାକ୍ତରଖାନାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଥାନା ଡାକ୍ତରଖାନାରେ କେମିତି ସେବା ପାଉଛନ୍ତି ସାଧାରଣ ଲୋକ, ଡାକ୍ତରଖାନାରେ କିଭଳି ସେବା ପାଇପାରୁଛନ୍ତି ରୋଗୀ, ତା ମଧ୍ୟ ସେ ସିଧାସଳଖ ଫୋନ୍ ଯୋଗେ କଥା ହେଇ ପଚାରି ବୁଝିବେ। ଏହାରି ଭିତରେ ଯେଉଁ ଲୋଗୋଟି ରହିଛି ଶହୀଦନଗର ଥାନାରେ, ତାର ଉନ୍ମୋଚନ ହେଉଛି, ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି।
I spoke to 9 men and women regarding corruption and harassment at police stations today. The report that I got back was extremely satisfactory.
ଥାନାରେ ଅନେକ ସମୟରେ ଅଭିଯୋଗକାରୀ ଗୋଟିଏ ପ୍ରକାର ନିରାଶ ହେଇ ଫେରନ୍ତି ଆମେ ଦେଖିଛେ। ଏହାରି ଭିତରେ କିଛି ଦୁର୍ନୀତିର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି, ତାକୁ କେମିତି ରୋକାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଯଦି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା କହିବା, ଗତକାଲି ସେ ଯାହା ସୂଚନା ଦେଇଥିଲେ, ଥାନା ସମ୍ପର୍କରେ ଅଭିଯୋଗକାରୀଙ୍କ ମତାମତ ହିଁ ଅଧିକାରୀଙ୍କ ପଦୋନ୍ନତିକୁ ପ୍ରଭାବିତ ହେବାକୁ ଥିବାରୁ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ସେ ଏହା କହିଥିଲେ। ବିଶେଷ କରି କେଉଁ ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର ପଡ଼ିବ, କାହା ପାଖକୁ ଯିବ ଫୋନ୍, ଅଭିଯୋଗକାରୀ ପାଖରୁ କ'ଣ ଉତ୍ତର ଆସିବ, ଉତ୍ତରରେ ମୁଖ୍ୟମନ୍ତ୍ରୀ ଥାନାରେ ସନ୍ତୁଷ୍ଟ ହେବେ ତ, ଏଭଳି ଅନେକ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଥାନାକୁ ଗୁରୁତ୍ୱ ଦେଇଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ବା ଅପଡେଟ୍ ଖବର ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀ ଶହୀଦନଗର ଥାନାରେ ପହଞ୍ଚି ସେ ଫଳକଟିକୁ ଉନ୍ମୋଚନ କରିସାରିଛନ୍ତି। ଏହାର ଭିତରେ ତାଙ୍କର ଦୁଇ ପଦ କଥା ମଧ୍ୟ ସାମ୍ନାକୁ ଆସିଛି, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଥାନା ମେଡିକାଲ ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଶହୀଦନଗର ଥାନା ଯାଇଥିଲେ ଏବଂ ବୁଲି ଦେଖିଥିଲେ ଏବଂ ସର୍ଟକଟରେ ମଧ୍ୟ କିଛି ଯୋଉ ଅଛନ୍ତି ପୋଲିସ ଡିଜିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ ଏବଂ ଗୋଟିଏ କଥା କହିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଥିଲେ। 9 ଜଣ ମହିଳା ତା ସହିତ ପୁରୁଷ ଯୋଉମାନେ ଅଭିଯୋଗକାରୀ ଯୋଉମାନେ ଆସିଥିଲେ ଥାନାକୁ, ସେମାନଙ୍କ ସହିତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ଫୋନ ଯୋଗେ ବାର୍ତ୍ତାଳାପ କରିଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯୋଉମାନେ ଅଭିଯୋଗ ସେମାନଙ୍କର ଥିଲା ଏହା ଯେ ଦୁର୍ନୀତିଗ୍ରସ୍ତ ତା ସହିତ ହାରାସମେଣ୍ଟ କେସରେ ସେମାନେ ଆସିଥିଲେ ଏବଂ ସେମାନଙ୍କର ଫିଡବ୍ୟାକ୍ ସନ୍ତୋଷଜନକ ରହିଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସର୍ଟକଟ ଏନ୍ସାର ରଖିଥିଲେ। ଗୋଟିଏ କଥା, ଥାନା ଅଧିକାରୀ ପୂର୍ବରୁ ନିର୍ଦ୍ଦେଶ ଯାଇଥିଲା ଏବଂ 9 ଜଣଙ୍କ ସହିତ କଥା ହେଇଛନ୍ତି, ଫୋନ ଯୋଗେ ଫିଡବ୍ୟାକ୍ ନେଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ଯୋଉମାନେ ପେସେଣ୍ଟ ମାନେ ଆସୁଛନ୍ତି ସେମାନଙ୍କ ସହିତ ମଧ୍ୟ 9 ଜଣଙ୍କ ସହିତ କଥା ହେଲେ। ମୋଟ କହିପାରିବା ଥାନା ତା ସହିତ ମେଡିକାଲ 18 ଜଣଙ୍କ ସହିତ କଥା ହେଇଛନ୍ତି, ଫିଡବ୍ୟାକ୍ ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆହୁରି ଅଧିକ ଲୋକଙ୍କ ସହିତ କଥା ହେବେ ଏବଂ ଆଜିଠାରୁ ମଧ୍ୟ ଏଇ କଥା ହେବା ପ୍ରକ୍ରିୟା ମଧ୍ୟ ଷ୍ଟାର୍ଟ ହେଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ମେଡିକାଲ ଥାନା ଅଧିକାରୀ ମଧ୍ୟ ସିଧାସଳଖ କଲ୍ ଯିବ, ଫିଡବ୍ୟାକ୍ ନେବ ଏବଂ ଯୋଉମାନେ ଆସୁଛନ୍ତି ଥାନାକୁ ସେମାନଙ୍କ ନମ୍ବରକୁ ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥାନା ଅଧିକାରୀ, ଯୋଉ ଥାନା ଅଧିକାରୀ ମାନେ ରହୁଛନ୍ତି, ଏ କେସକୁ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ସେଇ ଅଭିଯୋଗକାରୀଙ୍କୁ ମଧ୍ୟ ସେମାନଙ୍କ ନମ୍ବର ଦେବା ପାଇଁ କୁହାଯାଇଛି। ଏବଂ ଟୋଲ ଫ୍ରି ମଧ୍ୟ ଆଜି ଯେତେବେଳେ ପୋର୍ଟାଲ ଉନ୍ମୋଚନ କରାଯାଇଛି ଏବଂ ଟୋଲ ଫ୍ରି ନମ୍ବରକୁ ମଧ୍ୟ ଜାରି କରାଯାଇଛି। ଏହି ଟୋଲ ଫ୍ରି ନମ୍ବର ମାଧ୍ୟମରେ ସାଧାରଣ ଲୋକ ମଧ୍ୟ ଅଭିଯୋଗ କରିପାରିବେ, ପ୍ରକୃତରେ ସେମାନେ ଏଇ ସରକାରୀ ଅଧିକାରୀ କିଭଳି ଭାବରେ ସେବା ଯୋଗାଉଛନ୍ତି, ଥାନା ଅଧିକାରୀ କିଭଳି ସେବା ଯୋଗାଉଛନ୍ତି, ସେମାନଙ୍କ ଆଚରଣ ଉଚ୍ଚାରଣ କିଭଳି ରହୁଛି ଏବଂ ସାଧାରଣ ଲୋକଙ୍କୁ ସେମାନଙ୍କ ବ୍ୟବହାର କିଭଳି ରହୁଛି, ଏହା ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଥିବେ ଦୁଇଟି ବିଭାଗକୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି, ଅନେକ ସମୟରେ ସାଧାରଣ ଲୋକ ଆସନ୍ତି ମେଡିକାଲକୁ, ପେସେଣ୍ଟ ଆସନ୍ତି, ଏହାର କିଭଳି ଭାବରେ ପରିବର୍ତ୍ତନ ହେଇପାରିବ, ନୂଆ ସଂସ୍କାର ଆଣିପାରିବେ ସରକାର, ତା ଉପରେ ଫୋକସ କରାଯାଇଛି। 5-2 କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଇମ୍ପ୍ଲିମେଣ୍ଟ କରାଯିବ, ତା ଉପରେ ମଧ୍ୟ ନବୀନ ପଟ୍ଟନାୟକ ବାରମ୍ବାର ଫୋକସ ଦଉଛନ୍ତି। ପୂର୍ବରୁ ଯେତେବେଳେ ସମୀକ୍ଷା ବୈଠକ ହେଇଥିଲା, ଏସପି ମାନଙ୍କୁ, ଅଫିସର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଯାଇଥିଲା ଯେ ଯୋଉମାନେ ଆସୁଛନ୍ତି ସମସ୍ୟା ନେଇ ସେମାନଙ୍କର ସମସ୍ୟାକୁ ଶୀଘ୍ର ସମାଧାନ କରାଯାଉ, ଏଭଳି କିଛି ମଧ୍ୟ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଥାନାକୁ ଆସିଛନ୍ତି ନବୀନ ପଟ୍ଟନାୟକ, ମେଡିକାଲକୁ ଆସିଛନ୍ତି ଏବଂ କହିଛନ୍ତି 9 ଜଣଙ୍କ, 9 9 18 ଜଣଙ୍କ ସହିତ କଥା ହେଇଛନ୍ତି, ଫୋନ ଯୋଗେ ଫିଡବ୍ୟାକ୍ ନେଇଛନ୍ତି ଏବଂ ଫିଡବ୍ୟାକ୍ ମଧ୍ୟ ଭଲ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଅଧିକ ଲୋକଙ୍କ ସହିତ କଥା ହେବେ ଏବଂ ଫିଡବ୍ୟାକ୍ ନେବେ, ପ୍ରକୃତରେ କିଭଳି ଭାବରେ ରେସ୍ପନ୍ସ ଆସୁଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବାସ୍ତବରେ ଯୋଉ ଟୋଲ ଫ୍ରି ନମ୍ବର ଦିଆଗଲା ଏବଂ ୱେବ ପୋର୍ଟାଲକୁ ମଧ୍ୟ ଉନ୍ମୋଚନ କରାଗଲା, ଲୋଗୋ ଉନ୍ମୋଚନ କରାଗଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାଧାରଣ ଲୋକମାନଙ୍କର ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ତା ଉପରେ ବିଶେଷ ଭାବରେ ଫୋକସ ଦିଆଯାଉଛି ଲିପି।
ତ ଜ୍ୟୋତିପ୍ରକାଶ, ଆଉ ଗୋଟିଏ କଥା, ଯେଉଁ କଲ୍ ସେଣ୍ଟର କଥା କୁହାଯାଉଛି, ଯେଉଁ କଲ୍ ସେଣ୍ଟରଟି ଖୋଲାଯିବ, କେମିତି ଲୋକ ଏଥିରୁ ସୁବିଧା ପାଇପାରିବେ? ଏ କଲ୍ ସେଣ୍ଟରଟି କେତେ ଘଣ୍ଟା ଧରି ଖୋଲା ରହିବ, ସେ ବାବଦରେ କିଛି ସୂଚନା ଆସିପାରୁଛି କି ବା ସୂଚନା ରହିଛି କି?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେଦା ଯୋଉ କଥା କହୁଥିଲେ, ଯୋଉ ପେସେଣ୍ଟ ମାନେ ମେଡିକାଲକୁ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ତ୍ୱରିତ ସେବା ଯୋଗାଇ ଦିଆଯାଇପାରିବ, ଡକ୍ଟରଙ୍କ ପାଖରେ ପହଞ୍ଚା ଦେଇପାରିବ, ସେମାନଙ୍କ ନମ୍ବରକୁ, ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରାଯିବ ଏବଂ ଅନେକ କିଛି ମଧ୍ୟ ଯୋଉ କ୍ରାଇଟେରିଆ ରହିଛି ସେଗୁଡ଼ିକୁ ପୂରଣ କରାଯିବ, ସେମାନଙ୍କୁ ସେବା ଯୋଗାଇ ଦିଆଯିବ ଏବଂ ଏକ ଟୋଲ ଫ୍ରି ନମ୍ବର ରହିବ 1454। ଯୋଉ ଟୋଲ ଫ୍ରି ନମ୍ବରଟି ସରକାର ଜାରି କରିଛନ୍ତି, ଏଇ ଟୋଲ ଫ୍ରି ନମ୍ବରରେ ସାଧାରଣ ଲୋକଟେ ଚାହିଁଲେ କମ୍ପ୍ଲେନ କରିପାରିବ, ତାଙ୍କର କଣ ସମସ୍ୟା ରହିଛି ସେ ନେଇ ମଧ୍ୟ ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ଅଧିକାରୀ ତାଙ୍କ ପାଖରେ ପହଞ୍ଚିବ। ଗୋଟିଏ କଥା ନବୀନ ପଟ୍ଟନାୟକ କହିଥିଲେ, ଆପଣ ଜାଣିଥିବେ ଯେ ଲୋକ ଆଉ ଆସିବେନି ବିଭାଗ ପାଖକୁ, ବ୍ୟବସ୍ଥା ପାଖକୁ, କିନ୍ତୁ ଏବେ ଲୋକଙ୍କ ପାଖକୁ ସେବା ଯିବ, ଅଧିକାରୀ ମାନେ ଲୋକଙ୍କ ପାଖକୁ ଯିବେ, କଣ ସମସ୍ୟା ରହିଛି ତାର ସମାଧାନ କରାଯିବ। ଏବଂ ଆଉ ଗୋଟେ କଥା କହୁଥିଲେ, କଣ୍ଟ୍ରୋଲ ରୁମ ଖୋଲାଯିବ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ ଖୋଲାଯିବ। ଯେତେବେଳେ ଚାହିଁବେ ସାଧାରଣ ଲୋକଟି ଅଭିଯୋଗ କଲା ମାତ୍ରେ ସାଙ୍ଗେ ସାଙ୍ଗେ କିଭଳି ଭାବରେ ସରକାର ଅଧିକାରୀ ହୁଅନ୍ତୁ ବା ଟିମ୍ ହୁଅନ୍ତୁ କିଭଳି ଭାବରେ ପହଞ୍ଚି ପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ପ୍ରକୃତରେ ଯୋଉ କୁହାଯାଉଥିଲା କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିବେ କି ନବୀନ ପଟ୍ଟନାୟକ, ଯୋଉମାନେ ଠିକ କାମ କରୁନାହାନ୍ତି ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ, ଯୋଉମାନେ ଅବହେଳା କରୁଛନ୍ତି ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ପ୍ରାଥମିକ ପର୍ଯ୍ୟାୟରେ 18 ଜଣଙ୍କ ସହିତ କଥା ହେବା, ଫିଡବ୍ୟାକ୍ ନେବା ଗୋଟିଏ ଦିନ ନିଶ୍ଚିତ ଭାବରେ ହୁଏତ ଗୋଟେ ବଡ କହିପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଧିକ ଲୋକଙ୍କ ସହିତ କଥା ହେବେ, ହୁଏତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଯେ ଯୋଉମାନେ ଠିକ ଭାବରେ ସେବା ଯୋଗେଇ ପାରିବେନି ଏବଂ ଅବହେଳା କରିବେ ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଭିତରେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ ବା ଥାନା, ନିଶ୍ଚିତ ଭାବରେ ସେମାନେ ଟିକେ ଏନର୍ଜେଟିକ ହଉଛନ୍ତି, କାମ କରିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ଉପରେ କିଛି ଯଦି ଭୁଲ ହୁଏ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସେମାନେ ମଧ୍ୟ କିଭଳି ଭାବରେ ଲୋକଙ୍କ ପ୍ରାୟୋରିଟି ଦେବେ, ଲୋକଙ୍କ କାମ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି ଲିପି।
ଜ୍ୟୋତିପ୍ରକାଶ, କେବଳ ଅର୍ବାନ ନୁହେଁ, ରୁରାଲ ଏରିଆରେ କେମିତି ସାଧାରଣ ଲୋକ ଏହାର ସୁବିଧା ପାଇପାରିବ ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରକାର ଗୁରୁତ୍ୱ ଦିଆଯିବ। ଏଥିପାଇଁ ଯେଉଁ ମୋବାଇଲ ନମ୍ବର ରହିଛି, ମୋବାଇଲ ନମ୍ବରକୁ ମଧ୍ୟ ସଂଗ୍ରହ କରାଯାଉଛି। କିଛି ପରିମାଣରେ ମୋବାଇଲ ନମ୍ବର ସଂଗ୍ରହ କରାଯାଇଛି। ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି 145453, ଏହି ନମ୍ବରକୁ ମିସ୍ କଲ୍ କରି ନିଜର ଅଭିଯୋଗ କରିପାରିବେ, ନିଜର ଅସୁବିଧା ସମ୍ପର୍କରେ କହିପାରିବେ। ଏହାପରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଫୋନ୍ ଯାଇପାରେ, ଏହି ଅସୁବିଧା ସମ୍ପର୍କରେ ସେ ପଚାରି ବୁଝିପାରନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହୁଛି, ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ମଧ୍ୟ ଗୋଟିଏ ବଡ଼ କଥା ରହିଛି। କିନ୍ତୁ ଏହାର ଭିତରେ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ କ୍ୟାପିଟାଲ ହସ୍ପିଟାଲ ରହିଛି, ଆରପଟେ ଶହୀଦନଗର ଥାନାରେ ରହିଛି। ତେବେ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ମୋ ସରକାର ଯୋଜନା ଆଜି ଆରମ୍ଭ କରିଛନ୍ତି। ସେଠି ଯେଉଁ ଲୋଗୋଟି ରହିଛି, ଲୋଗୋଟିକୁ ଉନ୍ମୋଚନ କରିଛନ୍ତି। ଏଥିସହିତ ଯାହା ସୂଚନା ରହିଛି, ସେଠି 9 ଜଣଙ୍କ ସହିତ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ ଆଲୋଚନା କରିଛନ୍ତି, ପଚାରି ବୁଝିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ କାର୍ଯ୍ୟସୂଚୀ ଥିଲା ଶହୀଦନଗର ଥାନାରେ। ଶହୀଦନଗର ଥାନାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ସେ ଯେଉଁ ଫଳକଟି ରହିଥିଲା, ଫଳକଟିକୁ ଉନ୍ମୋଚନ କରିଥିଲେ। ଥାନା ପରିସରକୁ ଯାଇଥିଲେ ଏବଂ କିଛି ପୁଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଯାହା ସୂଚନା ଆସୁଛି ଯେ ଦୁର୍ନୀତି ଏବଂ ଶୋଷଣ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ହସ୍ପିଟାଲ କଥା ଯଦି କହିବା, ହସ୍ପିଟାଲରେ ଅନେକ ସମୟରେ ଅଭିଯୋଗ ଆସେ, କେତେବେଳେ ରୋଗୀ ମୃତ୍ୟୁ, କେତେବେଳେ ଡାକ୍ତର ଅଭାବ, କେତେବେଳେ ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ମିଳିପାରୁନି। ତେବେ ହୁଏତ ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ହସ୍ପିଟାଲକୁ ଗୋଟିଏ ପ୍ରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଥାନା କଥା ଯଦି କହିବା, ଥାନାକୁ ପ୍ରତିଦିନ କିଛି ନା କିଛି ଅଭିଯୋଗକାରୀ ଅଭିଯୋଗ ନେଇ ଆସିଥାନ୍ତି। ତେବେ ଅନେକ ସମୟରେ ହୁଏତ ଥାନା ଅଧିକାରୀ ଅଭିଯୋଗ ରଖନ୍ତିନି ବା କୌଣସି ସେମାନଙ୍କର ସମସ୍ୟା ସମାଧାନ ହୋଇନପାରିଥାଏ। ତେବେ ଅଭିଯୋଗକାରୀଙ୍କ ଅସନ୍ତୋଷକୁ ନେଇ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ହସ୍ପିଟାଲ ଏବଂ ଥାନାକୁ ମୋ ସରକାର ଯୋଜନାରେ ଗୁରୁତ୍ୱ ଦିଆଯାଇଛି। ଏହି ଦୁଇଟି ପ୍ରସଙ୍ଗକୁ ଗୁରୁତ୍ୱ ଦେବା ସହ ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ସେମାନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିବେ।